ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପକ, ଜେନେରାଲ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କନେଷ୍ଟବଳ ଏବଂ ଏସ୍ଆଇ ତରଫରୁ ଏକ୍ଜାମ୍ ଡେଟ୍ ବାହାରି ପଡ଼ିଛି। ଯଦି ଆପଣ ଏସ୍ଆଇ ଏବଂ କନେଷ୍ଟବଳରେ ଆପ୍ଲାଏ କରିଥିବେ, ନିଶ୍ଚିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ କନେଷ୍ଟବଳ ପାଇଁ ଆପ୍ଲାଏ କରିଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ମିଳିଯିବ କନେଷ୍ଟବଳ ପାଇଁ। ସିମ୍ପଲି ସେଠାରେ କ୍ଲିକ୍ କରିବା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏହାପରେ ଆପଣ କଲ୍ ଲେଟରରେ କ୍ଲିକ୍ କରିବା ପରେ ଗ୍ରୁପ୍ ଇ, ଆରପିଏଫ୍ କନେଷ୍ଟବଳର ଗ୍ରୁପ୍ ଇର କେବଳ ଆସିଛି ଏକ୍ଜାମ୍ ଡେଟ୍। ଯେଉଁମାନେ କନେଷ୍ଟବଳ ଗ୍ରୁପ୍ ଇରେ ଆପ୍ଲାଏ କରିଥିବେ, ସେମାନେ ନିଶ୍ଚିତ ରୂପେ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଗ୍ରୁପ୍ ଇରେ କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଗାଯିବ। ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ସିମ୍ପଲି ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ କି ନିଜର ଏକ୍ଜାମ୍ ଡେଟ୍ ଏବଂ ପ୍ଲେସ୍ ମେନସନ୍ ହୋଇଥିବ। ଫ୍ରେଣ୍ଡସ୍, ଇଏ ତ ରହିଲା କନେଷ୍ଟବଳ କଥା। ଏବେ ଚାଲନ୍ତୁ ଏସ୍ଆଇ ପଦବୀକୁ ଯିବା। ଏସ୍ଆଇ ପଦବୀରେ ଦେଖିବା କିପରି ଆପଣଙ୍କର କଲ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଏସ୍ଆଇ ପେଜ୍କୁ ପଳାଇ ଆସିଛେ। ଏସ୍ଆଇରେ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ କଲ୍ ଲେଟର୍ ପ୍ରୋସେସ୍ ବିଲକୁଲ ସେମ୍ ରହିଛି। ଫ୍ରେଣ୍ଡସ୍, ଏସ୍ଆଇରେ କେବଳ ଗ୍ରୁପ୍ ଇ ଏବଂ ଗ୍ରୁପ୍ ଏଫ୍ ପାଇଁ ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଛି। ନିଜ କଲ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ଆପଣ ଏଠାରେ କଲ୍ ଲେଟର୍ରେ କ୍ଲିକ୍ କରନ୍ତୁ। କଲ୍ ଲେଟର୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଏହାପରେ ଆପଣ ଗ୍ରୁପ୍ ଇ ଏବଂ ଗ୍ରୁପ୍ ଏଫ୍ ଯେଉଁ ଗ୍ରୁପ୍ ପାଇଁ ଆବେଦନ କରିଥିବେ, ସେଥିରେ କ୍ଲିକ୍ କରନ୍ତୁ। ସିମ୍ପଲି ମୁଁ ଏଠାରେ ଗ୍ରୁପ୍ ଇରେ କ୍ଲିକ୍ କରୁଛି। ଫର୍ ଏକ୍ଜାମ୍ପଲ୍, ଗ୍ରୁପ୍ ଇରେ କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିବ, ଯେଉଁଠାରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଗାଯିବ। ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଆପଣ ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆପଣଙ୍କର ଇ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ କି ଏକ୍ଜାମ୍ ଡେଟ୍ ଏବଂ ଏକ୍ଜାମ୍ ପ୍ଲେସ୍ ମେନସନ୍ ଥିବ। ଫ୍ରେଣ୍ଡସ୍, କହିବାକୁ ଚାହୁଁଛି ଯେ ଏସ୍ଆଇର ଏକ୍ଜାମ୍ ଡିସେମ୍ବର 19ରୁ ଏବଂ ଜାନୁଆରୀ 13 ଲାଷ୍ଟ ଡେଟ୍ ରହିଛି ଏବଂ କନେଷ୍ଟବଳ ପାଇଁ ଡିସେମ୍ବର 20ରୁ ଜାନୁଆରୀ 15 19 ଭିତରେ ରହିଛି। ଏହାରି ମଧ୍ୟରେ ଆପଣ ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହିପରି ଜବ୍ ଅପଡ଼େଟ୍ ଏବଂ କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜ ଏହିସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ନେଉଛି, ନମସ୍କାର।